ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ ୱାର୍କ ଅର୍ଡ଼ର ପାଇଁ। ବହୁତ ଗୁଡ଼ିଏ ବେନିଫିସିଆରୀ ଏବେ ଯୋଗ୍ୟ ଯେଉଁ ଅଛନ୍ତି ବା ଯେଉଁମାନେ ଏଲିଜିବୁଲ୍ ଫାଉଣ୍ଡ ଅଛନ୍ତି, ତ ସେମାନେ କ'ଣ ୱାର୍କ ଅର୍ଡ଼ର ପାଇଁ ବହୁତ ଦିନରୁ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ଯେଉଁ ପ୍ରଥମ କିସ୍ତି ଟଙ୍କା ପାଇଁ ମଧ୍ୟ ସେମାନେ ୱେଟ୍ କରିକି ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ରୁରାଲ୍ ହାଉସିଂ ଯେଉଁ ଓଡ଼ିଶାର ତା'ର ଅଫିସିଆଲ୍ ୱେବସାଇଟ୍ ଅଛି, ଆପଣମାନେ ଜାଣିଥିବେ। ତ ପ୍ରଥମେ କ'ଣ ଆପଣ ସେଇ ୱେବସାଇଟ୍ ଚେକ୍ କରିବେ। ସେଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇ ୱେବସାଇଟ୍ ଆପଣ ଯିବେ। ଗଲା ପରେ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଇନଫର୍ମେସନ୍ ଆପଣଙ୍କୁ କହୁଛି। ଏବେ ଯେଉଁ ସରକାର ଅନଲାଇନ୍ କେସ୍ ରେକର୍ଡ଼ର ଯେଉଁ ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି, ଯାହାକି ଶୁଣାଶୁଣି, ଯାହାକି ଲେଟେଷ୍ଟ ଇନଫର୍ମେସନ୍ ଆସିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, କ'ଣ ନା ବହୁତ ଜଲ୍ଦି ଆପଣଙ୍କର ସିଏ ୱାର୍କ ଅର୍ଡ଼ର ଦେଇଦେବେ, ଯେଉଁଟାକି ନେକ୍ସଟ ମନ୍ଥ, ମାନେ ଆପଣଙ୍କର ଯେଉଁଟାକି ମେ ମନ୍ଥରେ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ସେ ଦେଇଦେବେ ୱାର୍କ ଅର୍ଡ଼ର। କାହିଁକି ନା ଦେଖନ୍ତୁ, ଏବେ ଅନଲାଇନ୍ ଯେଉଁ ୱାର୍କ ଅର୍ଡ଼ର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଫ୍ରେଣ୍ଡସ୍, କହି ରଖୁଛି, ଏବେ ଯେଉଁ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ଆଗରୁ ଯେମିତି ଆପଣ ପାଉଥିଲେ ବ୍ଲକ୍ ଅଫିସରୁ ଖଣ୍ଡାଏ ଖଣ୍ଡେ, ଖଣ୍ଡିଏ ଖଣ୍ଡିଏ ଆପଣଙ୍କର ଯେଉଁ ଲେଟର୍ ମାଧ୍ୟମରେ ବା ହାର୍ଡ଼ କପି ପାଉଥିଲେ, ଏବେ ସେ ସିଷ୍ଟମ୍ ନାହିଁ। ଆପଣ ନିଜେ ଚାହିଁଲେ ୱାର୍କ ଅର୍ଡ଼ର ଆପଣଙ୍କର ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ତାଙ୍କର ଅଫିସିଆଲ୍ ୱେବସାଇଟ୍ ରହୁଛି, ଯେଉଁ ରୁରାଲ୍ ହାଉସିଂ ଓଡ଼ିଶା ଅଫିସିଆଲ୍ ୱେବସାଇଟ୍ ରହୁଛି। ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଦେଖିପାରୁଥିବେ, ଏଇଟା ତାର ଅଫିସିଆଲ୍ ୱେବସାଇଟ୍। ଏଇଠି ଆପଣ ସିଧାସଳଖ ପାଇପାରିବେ। ତ ଆପଣମାନେ ଚେକ୍ କରିପାରିବେ ଯେ କିଭଳି ଭାବରେ ଆପଣଙ୍କର ଯେଉଁ ଅନଲାଇନ୍ କେସ୍ ରେକର୍ଡ଼ ହେଇଛି କି ନାହିଁ, କିମ୍ବା ଯେଉଁ ୱାର୍କ ଅର୍ଡ଼ର ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଏଲିଜିବଲ୍ ହେଇଛନ୍ତି କି ନାହିଁ, ଡିଟେଲ୍ସ ଆପଣ ଚେକ୍ କରିପାରିବେ। ସେଇ ୱେବସାଇଟ୍କୁ ଯିବେ ଆପଣ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଗଲା ପରେ ଦେଖନ୍ତୁ, ଗଲା ପରେ ଏଇଠି ଗୋଟେ ଜାଗାରେ ଅଛି, ଦେଖିଥିବେ ମୋ କେସ୍ ରେକର୍ଡ଼। ଏଠି ଦେଖିପାରୁଥିବେ ମୋ କେସ୍ ରେକର୍ଡ଼। ସିଧାସଳଖ ଏଇ ମୋ କେସ୍ ରେକର୍ଡ଼ରେ ଆପଣ କ'ଣ କ୍ଲିକ୍ କରିବେ। ମୋ କେସ୍ ରେକର୍ଡ଼ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ସେ ମାଗିବ। ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇବେ କେଉଁଠି? ପ୍ରଥମ କଥା, ରେଜିଷ୍ଟ୍ରେସନ୍ ନମ୍ବର ପାଇବେ କେଉଁଠି? ମୁଁ ପୂର୍ବ ଭିଡ଼ିଓରୁ କହିଥିଲି, ଆପଣ ଏଲିଜିବଲ୍ କି ନାହିଁ, କେମିତି ପାଇବେ, ଡିଟେଲ୍ସ କହିଥିଲି। ତାର କ'ଣ ଆଉ ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇଠି ଆପଣ କ'ଣ ରିପୋର୍ଟ ସେକ୍ସନରୁ ଯାଇକି ପାଇପାରିବେ। ପୁରା ଡିଟେଲ୍ସ ଆପଣଙ୍କର ପାଇପାରିବେ। ଆପଣଙ୍କର ID, ପ୍ରଥମେ ଆପଣଙ୍କୁ ID ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଗଲା ପରେ କ'ଣ ଆପଣ କରିବେ ନା ସେକେଣ୍ଡଟା ଯେଉଁ ଅଛି ହାଉସ୍, ଦେଖନ୍ତୁ, ସେକେଣ୍ଡ ଅପସନ୍ ଯେଉଁ ଅଛି କ'ଣଟା ନା house progress against the target financial year, ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଡିଟେଲ୍ସ। ଏଠି ଆପଣ ଗୋଟେ ଗୋଟେ କ'ଣ କରିବେ ନା ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଡିଟେଲ୍ସ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ କ'ଣ ଦେଖନ୍ତୁ, ଷ୍ଟେଟ୍ ପରେ ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ସିଧାସଳଖ ଆପଣଙ୍କର ବ୍ଲକ୍ ମଧ୍ୟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତ, ଆପଣଙ୍କର ପଞ୍ଚାୟତ ଚୁଜ୍ କରିବେ। ପଞ୍ଚାୟତ ଚୁଜ୍ କଲା ପରେ କ'ଣ ସିଧାସଳଖ ଏଠି ଯାହା କାପ୍ଚା ଥିବ ତାକୁ ଏଣ୍ଟ୍ରି କରିବେ। କାପ୍ଚା ମାନେ 65 ମାଇନସ୍ 40 କହିଛି, ଯେଉଁଟାକି ଆପଣଙ୍କର 25, ତାର ଆନ୍ସର୍ 25 ବାହାର କରିକି କ'ଣ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଏଇଭଳିଆ ସେ ID ଆପଣଙ୍କୁ ଦେଖେଇଦେବ। ଏଇଠି ମୁଁ ଆଗରୁ ବି ୟା ବାବଦରେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଦେଖନ୍ତୁ, ଆପଣଙ୍କର ବଡ଼ ID, ନୂଆ ଗୁଡ଼ା କେଉଁଗୁଡ଼ା, ପୁରୁଣା ଗୁଡ଼ା କେଉଁଗୁଡ଼ା, ଆପଣ ଜାଣିବେ କେମିତି? ଦେଖନ୍ତୁ, ଏଇ ID ଯେଉଁ ବଡ଼ ଅଛି, ବଡ଼ ମାନେ ଲମ୍ବା ID ଅଛି ଏବଂ ଏ ସାଇଜ୍ ଏ ଶେଷରେ କ'ଣ ଏଠି ବ୍ଲାଙ୍କ ଅଛି। ଯେଉଁ ବ୍ଲାଙ୍କ ଯେଉଁଗୁଡ଼ା ଥିବ, ସେଗୁଡ଼ା ନୂଆ ଘର ବେନିଫିସିଆରୀ। ଆଉ ଯେଉଁଗୁଡ଼ା କ'ଣ ଦେଖିପାରୁଥିବେ, ଏଇଗୁଡ଼ା ଯେଉଁ ଅଛି ଛୋଟ ID, ଯେଉଁଗୁଡ଼ା 7 ଟିକିଆ ବା 9 ଟିକିଆ, ଯେଉଁଗୁଡ଼ା 9 ଟିକିଆ ଯେଉଁଗୁଡ଼ା ID, ସେଗୁଡ଼ା କ'ଣ? ସେଗୁଡ଼ା ହେଉଛି ପୁରୁଣା ଘରର ବେନିଫିସିଆରୀ। ଆଉ ଯେଉଁଗୁଡ଼ା 11 ଟିକିଆ ଏଇଭଳିଆ ଥିବ, ଦେଖନ୍ତୁ, 11 ଟିକିଆ, ଏଇଟା ନୂଆ ଘରର ବେନିଫିସିଆରୀ। ସିଧାସଳଖ କ'ଣ କରିବେ ଆପଣ? ସେଇଟାକୁ କପି କରିବେ। ସେ ଆଇଡ଼ିଟିକୁ ସେଠି କପି କରିବେ। କପି କଲା ପରେ କପି କରିବେ। କପି କରିକି ମୁଁ କହିଥିଲି ଯେଉଁ ମୋ କେସ୍ ରେକର୍ଡ଼ ଗଲା ପରେ ସେଇଠି କ'ଣ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବରରେ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ସବମିଟ୍ ମାରିବେ। ସବମିଟ୍ କରିସାରିଲେ ଦେଖିଦେବେ, ଦେଖିବେ ଆପଣଙ୍କର ଡିଟେଲ୍ସ ବାହାରିବ। ସେଠି କ'ଣ ଆପଣଙ୍କର ଦେଖନ୍ତୁ, ବେନିଫିସିଆରୀ ନାମ ବି ଆସିଯାଉଛି। କ'ଣ ଏଠି ଦେଖନ୍ତୁ, ବେନିଫିସିଆରୀ ନାମ ଆସିଗଲା, ଫାଦର ନେମ୍ ଆସିଗଲା, କେଉଁ ଇୟର୍ରେ ଆପଣଙ୍କର କେଉଁ ଫାଇନାନ୍ସିଆଲ ଇୟର୍ରେ ଘର ସାଙ୍କସନ୍ ହେଇଛି, ସେଟା ବି ଆପଣଙ୍କୁ ଦେଖେଇଦେବ। ଆପଣଙ୍କ ମୋବାଇଲ ନମ୍ବର ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ନମ୍ବର ଲାଷ୍ଟ ଚାରି ଡିଜିଟ୍ ଦେଖେଇ ଦେଉଥିବ, ଆଧାର ନମ୍ବର ଲାଷ୍ଟ ଚାରି ଡିଜିଟ୍ ଦେଖେଇ ଦେଉଥିବ, ଜେଣ୍ଡର ଦେଖାଉଥିବ, ଆପଣଙ୍କ ଜବ୍ କାର୍ଡ଼ର ପୁରା ଡିଟେଲ୍ସ ଦେଖେଇ ଦେଉଥିବ। ଆପଣ ୱାର୍କ ଅର୍ଡ଼ର ପାଇବେ ବୋଲି କେତେବେଳେ ଆପଣ ଜାଣିବେ ନା ଦେଖନ୍ତୁ, ସେତେବେଳେ କ'ଣ ଏଇଠି ୱାର୍କ ଅର୍ଡ଼ର ନମ୍ବର ଆପଣଙ୍କର ଆସିଯିବ। ୱାର୍କ ଅର୍ଡ଼ର ନମ୍ବର ଆସିଯିବ। ବର୍ତ୍ତମାନ ଏଇଟା ଆପଣଙ୍କର କ'ଣ, ଏଇ ଯେଉଁ ଆପଣଙ୍କର ବେନିଫିସିଆରୀ ବା ଆପଣ ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କର ଅନଲାଇନ୍ କେସ୍ ରେକର୍ଡ଼ କମ୍ପ୍ଲିଟ୍ ହେଇଛି କି ନାହିଁ ଜାଣିବେ କେମିତିକା? ଦେଖନ୍ତୁ, ଅନଲାଇନ୍ କେସ୍ ରେକର୍ଡ଼ କମ୍ପ୍ଲିଟ୍ ହେଇନି। ହେଲେ କେମିତି ଜାଣିବେ ନା, ସିଧାସଳଖ ଦେଖନ୍ତୁ, ଏଇଠି ଯେଉଁ ଅଛି କେସ୍ ରେକର୍ଡ଼ ଫାଇଲ୍, ଆପଣ ସିଧାସଳଖ କେସ୍ ରେକର୍ଡ଼ ଫାଇଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, କେସ୍ ରେକର୍ଡ଼ ଫାଇଲ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳିଆ ସେ ଖୋଲିଯିବ, ମାନେ ହେଇନି। ଯଦି ହେଇଥାନ୍ତା, ତାହେଲେ ସିଧାସଳଖ ଆପଣଙ୍କ କେସ୍ ରେକର୍ଡ଼ ସେଠି ଖୋଲି ଯାଇଥାନ୍ତା। ଏବେ ପବ୍ଲିକ୍ ପୋର୍ଟାଲରେ ପୁରା ଆଭେଲେବୁଲ୍ ଅଛି ଆପଣଙ୍କର ଯେଉଁ କେସ୍ ରେକର୍ଡ଼। ଆପଣ କେସ୍ ରେକର୍ଡ଼ ହେଇସାରିଲା ପରେ ହିଁ ଆପଣ ୱାର୍କ ଅର୍ଡ଼ର ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ବେନିଫିସିଆରୀ ହେଇଥିବେ ତ ଏଇ ଦୁଇଟା ନମ୍ବରକୁ ଆପଣ ଧ୍ୟାନ ଦେବେ। ଯଦି ଆପଣଙ୍କର ଫୋନ୍ ନମ୍ବର ଆପଡ଼େଟ୍ ନାହିଁ, ଆପଣଙ୍କର ID search କରିକି ଏଇଭଳିଆ ପ୍ରୋସିଡ଼ିଓର ଦେଖିବେ। ଯଦି ଆପଣଙ୍କର କ'ଣ ଏଠି ଫୋନ୍ ନମ୍ବର ଆପଡ଼େଟ୍ ନାହିଁ କିମ୍ବା ଆପଣଙ୍କର ଆଧାର ନମ୍ବର ଆପଡ଼େଟ୍ ନାହିଁ, ତାହେଲେ ଆପଣ ଯଥାଶୀଘ୍ର କ'ଣ ଆପଣଙ୍କର ବ୍ଲକକୁ କିମ୍ବା ଆପଣଙ୍କ ଜିପିରେ ଯେଉଁମାନେ ଅଛନ୍ତି ଏମ୍ପ୍ଲୟି, ତାଙ୍କୁ ଆପଣଙ୍କର କ'ଣ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେଇଦିଅନ୍ତୁ। ସେମାନେ କ'ଣ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଅନଲାଇନ୍ କେସ୍ ରେକର୍ଡ଼ ପ୍ରୋସେସଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲେ ସିଧାସଳଖ ଆପଣ ଏଇଠି ଅନଲାଇନ୍ କେସ୍ ରେକର୍ଡ଼ଟା ବି ଡାଉନଲୋଡ଼୍ କରିପାରିବେ। ଆଗରୁ ଯେଉଁ ଯେଭଳିଆ ଫାଇଲ୍ ହେଉଥିଲା, ବ୍ଲକରେ ଫାଇଲ୍ ହେଉଥିଲା, ସେ ସିଷ୍ଟମ୍ ଏବେ ନାହିଁ। ଏବେ କମ୍ପ୍ଲିଟଲି ଅନଲାଇନ୍ ହେଇଯାଇଛି। ତ ତେଣୁକରି କ'ଣ ଆପଣମାନେ ମଧ୍ୟ ନିଜ କେସ୍ ରେକର୍ଡ଼ ନିଜେ ପାଇପାରିବେ। ତାପରେ କ'ଣ ଯେତେବେଳେ ପଇସାଟା ପାଇସାରିଲା ପରେ, ଯେତେବେଳେ ଆପଣଙ୍କର ୱାର୍କ ଅର୍ଡ଼ର, ଆପଣ ୱାର୍କ ଅର୍ଡ଼ର ପାଇଁ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି ବା ୱାର୍କ ଅର୍ଡ଼ର ଇସ୍ୟୁ ଯେତେବେଳେ ଆପଣଙ୍କର ହେଇଯିବ, ସିଧାସଳଖ ଏଇଠି ୱାର୍କ ଅର୍ଡ଼ର ନମ୍ବରଟା ଆପଣଙ୍କର ପଡ଼ିଯିବ। ଦେଖିବେ, ମଝିରେ ମଝିରେ ଚେକ୍ କରୁଥିବେ ଆପଣ, ଏଠି ୱାର୍କ ଅର୍ଡ଼ର ନମ୍ବରଟା କ'ଣ ଏଠି ଅଟୋମେଟିକାଲି ପଡ଼ିଯିବ। ସେତେବେଳେ କ'ଣ ସିଧାସଳଖ ଏଇଠି ଆପଣ କ୍ଲିକ୍ କରିକି, ସିଧାସଳଖ ଏଇଠି କ୍ଲିକ୍ କରିକି ଆପଣ ସେ ୱାର୍କ ଅର୍ଡ଼ର ମଧ୍ୟ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣ ଯଦି ଏଇ ପ୍ରୋସେସ୍ ପାରୁନାହାନ୍ତି, କ'ଣ ନା ଦୁଇଟା ଜାଗାରେ ଆପଣଙ୍କର ଆଭେଲେବୁଲ୍ ହେଇପାରିବ। ଆପଣ ଜାଣିଥିବେ ଜନସେବା କେନ୍ଦ୍ର, ଯେଉଁ ଜନସେବା କେନ୍ଦ୍ର ବା CSC, ଯେଉଁଟାକି କମନ୍ ସର୍ଭିସ୍ ସେଣ୍ଟର, ଆଉ କ'ଣ ମୋ ସେବା କେନ୍ଦ୍ର, ଯେଉଁଟାକି ପ୍ରତ୍ୟେକ ଜିପିରେ ମଧ୍ୟ ଆଭେଲେବୁଲ୍ ହେଲାଣି। ତ ଏଇଗୁଡ଼ାକରେ ଆପଣ କ'ଣ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ପାଇପାରିବେ, ଯେଉଁଟାକି ଆପଣଙ୍କର ମେ ମାସରେ ନିଶ୍ଚିତ ଆପଣଙ୍କୁ ମିଳିବ। ଆଉ ଫାଷ୍ଟ କିସ୍ତି, ଯେଉଁ ପ୍ରଥମ କିସ୍ତି ବି ପାଇବେ। କେତେବେଳେ ଆପଣ ପ୍ରଥମ କିସ୍ତି ପାଇବେ? ବହୁତ ଲୋକ ବହୁତ ଭିଡ଼ିଓ ବି ବନାଉଛନ୍ତି ଯେ ଆପଣଙ୍କର ପ୍ରଥମ କିସ୍ତି ଛାଡ଼ି ଦିଆହେଇଛି, ପ୍ରଥମ କିସ୍ତି ପାଇଗଲେଣି, ବହୁତ ଭିଡ଼ିଓ ଅଛି। କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆପଣ ପ୍ରଥମ କିସ୍ତି ଏବେ ପାଇବେ ନାହିଁ। କାହିଁକି ମୁଁ କହି ରଖୁଛି, ଏବେ ସରକାରଙ୍କର ନୂଆ ନିୟମ ଆସିଛି। କ'ଣ ଆପଣ ପ୍ରଥମେ କ'ଣ ୱାର୍କ ଅର୍ଡ଼ର ପାଇବେ। ପ୍ରଥମେ ୱାର୍କ ଅର୍ଡ଼ରଟା ପାଇବେ। ୱାର୍କ ଅର୍ଡ଼ର ପାଇସାରିଲେ ପରେ କ'ଣ ଆପଣ ଫାଉଣ୍ଡେସନ୍ ଲେଇଂ କରିବେ ବା ଆପଣଙ୍କର ଗାତ ଖୋଳିବେ, ଯେଉଁ ଗାତ ଖୋଳାଯାଏ, ଯେଉଁ ଫାଉଣ୍ଡେସନ୍ କରାଯାଏ। ଫାଉଣ୍ଡେସନ୍ କରିସାରିଲା ପରେ ଗୋଟେ ଆମ ଘର ଆପ୍ ଅଛି, ଆମ ଘର ଆପ୍ ଅଛି। ଆମ ଘର ଆପ୍ରେ କ'ଣ ଯେଉଁ ଅଫିସର୍ସ ମାନେ ବା ଯେଉଁ ବ୍ଲକରେ ଯେଉଁ ଅଛନ୍ତି ଏମ୍ପ୍ଲୟି ମାନେ, ସେମାନେ କ'ଣ ଆପଣଙ୍କର ଜିଓ ଟ୍ୟାଗିଂ କରିବେ। ଜିଓ ଟ୍ୟାଗିଂ କଲା ପରେ, ସେଟା ଏପ୍ରୁଭ୍ ହେଲା ପରେ ଯାଇକି ଆପଣଙ୍କୁ ଯେଉଁ ପ୍ରଥମ କିସ୍ତି 20,000 ରହିଛି ବା ଯାହା ରହିଛି ଆପଣଙ୍କର ପ୍ରଥମ କିସ୍ତି, ସେଟା ଆପଣ ପାଇପାରିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ଫାଉଣ୍ଡେସନ୍ ଲେଇଂ କରିନାହାନ୍ତି, ପାଇପାରିବେ ନାହିଁ। ବହୁତ ଜଣ ଭିଡ଼ିଓ କରିଛନ୍ତି, ବହୁତ ଭିଡ଼ିଓ ବି ଆସୁଛି ସେଥିରେ ଯେ ପାଇଗଲେଣି, ଏଇଭଳିଆ ସେମାନେ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେତେ ପର୍ଯ୍ୟନ୍ତ ଆପଣ ଫାଉଣ୍ଡେସନ୍ ଲେଇଂ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ପାଇପାରିବେ ନାହିଁ। ତେଣୁ ଆପଣ ପ୍ରଥମେ ୱାର୍କ ଅର୍ଡ଼ର ଦେଖନ୍ତୁ। ଆପଣଙ୍କ ଏଇ ଯେଉଁ ୱେବସାଇଟ୍ ଦେଖିଲେ ବା ଏଇ ପୋର୍ଟାଲ ଦେଖିଲେ, ଆପଣ ବାରମ୍ବାର ଚେକ୍ କରୁଥିବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ତ ପାଇଯିବେ ଏଇଠୁ। ଆପଣ ମୁଁ ଦେଖେଇଲି କେଉଁ ପ୍ରୋସେସ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇବେ, ଦେଖେଇଦେଲି ଡିଟେଲ୍ସ। ଏ ରେଜିଷ୍ଟ୍ରେସନ୍ ନମ୍ବର ଖୋଜିକି ପାଇସାରିଲା ପରେ କ'ଣ ଆପଣ ସିଧାସଳଖ ଏଇ ଯେଉଁ ରୁରାଲ୍ ହାଉସିଂ ପୋର୍ଟାଲରେ ଆପଣ କେସ୍ ରେକର୍ଡ଼, ମୋ କେସ୍ ରେକର୍ଡ଼କୁ ଯାଇକି ସେଠି ସବୁବେଳେ ଚେକ୍ କରୁଥିବେ। ଯେବେ ଆପଣଙ୍କର ଦେଖନ୍ତୁ ଏଇ ୱାର୍କ ଅର୍ଡ଼ର ନମ୍ବର ପଡ଼ିଯିବ, ଜାଣିବେ ଆପଣଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହେଇଗଲା। ୱାର୍କ ଅର୍ଡ଼ର ଇସ୍ୟୁ ହେଇଗଲା, ଆପଣ ଚାହିଁଲେ ଏଠି ସିଧାସଳଖ ଡାଉନଲୋଡ଼ କରିପାରିବେ। ଆଉ ସେବେଠୁ ଆପଣଙ୍କ ଘର କାମ ମଧ୍ୟ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ ଯେତେ ଜଲ୍ଦି କରିବେ, ଆପଣ ସେତେ ଜଲ୍ଦି ପଇସାଟା ପାଇବେ ବା ପ୍ରଥମ କିସ୍ତି ଟଙ୍କା ସେତେ ଜଲ୍ଦି ପାଇବେ। ତ ଫ୍ରେଣ୍ଡସ୍, ବହୁତ ଜଣ ଭିଡ଼ିଓ କରୁଛନ୍ତି ଯେଉଁଟାକି ଭୁଲ ଇନଫର୍ମେସନ୍ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଏହା ହିଁ ଠିକ୍ ଇନଫର୍ମେସନ୍। ଆଉ ଆପଣଙ୍କର ଦେଖିବେ ବହୁତ ଜଲ୍ଦି ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ବହୁତ ଜଲ୍ଦି ନେକ୍ସଟ ମନ୍ଥ, ଯେଉଁଟାକି ମେ ମାସ ସୁଦ୍ଧା ପ୍ରାୟ ସମସ୍ତଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହେଇଯିବ। କାହିଁକି ନା ଏଇ ଯେଉଁ ଅନଲାଇନ୍ କେସ୍ ରେକର୍ଡ଼ର ପ୍ରୋସେସ୍ ଅଲରେଡ଼ି ଏବେ ଷ୍ଟାର୍ଟ ହେଇଛି। କିନ୍ତୁ ଆପଣ ଏଇ ଦୁଇଟା ଜିନିଷ ଅପଡ଼େଟ୍ କରିଦିଅନ୍ତୁ, ଆପଣଙ୍କର ନିଜର ଚେକ୍ କରନ୍ତୁ ଏବଂ ଅପଡ଼େଟ୍ କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଅନ୍ୟ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।